ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଦେଖନ୍ତୁ ଆଉ ପୁରା ରେଡ଼ି ହୋଇକରି ଗାଡ଼ି ଧରିକି ବାହାରି ଗଲିଣି ଆମର ଯେଉଁ କୁଠାର ବୟାଣ୍ଡି ମେଳନ ପଡ଼ିଆକୁ। ସେଠି ଦୋଳ ଯାତ୍ରା ହୁଏ ଆଉ ମାନେ ମେଳନ ପଡ଼ିଆରେ ସେଠି ପୁରା ଆମର ଠାକୁର ଆସନ୍ତି, ସବୁ ବିଭିନ୍ନ ଗାଁରୁ ଚାରିଆଡ଼ୁ ଠାକୁର ଆସନ୍ତି। ବର୍ତ୍ତମାନ ମୁଁ ଯାଉଛି ଆଉ ମେଳା ଦେଖିବା ପାଇଁ। ଆପଣମାନେ ମଧ୍ୟ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମ ଗାଁରେ, ଆମ ଏପଟରେ କିଭଳି ଭାବରେ ମାନେ ମେଳନ ଯାତ୍ରା ହେଉଛି, ଦୋଳ ଯାତ୍ରା ହେଉଛି। ଆପଣମାନେ ମଧ୍ୟ ଦେଖିବେ। ଆଉ ଭିଡ଼ିଓକୁ ଦେଖନ୍ତୁ, ଆଉ ଭିଡ଼ିଓରେ ବନି ରୁହନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ମେଳନ ପଡ଼ିଆରେ ପହଞ୍ଚି ଯାଇଛି। ପ୍ରବଳ ଭିଡ଼ ଦେଖାଉଛି ମୁଁ ଆପଣମାନଙ୍କୁ। ଆମ ଏଠି, ଆମ ଏପଟେ ଗାଁରେ କେତେ ଭିଡ଼, କେତେ ମାନେ ବଢ଼ିଆ ସୁନ୍ଦର ଭାବରେ ମାନେ ମେଳନ ଯାତ୍ରା ହୁଏ, ମୁଁ ଦେଖାଉଛି। ବର୍ତ୍ତମାନ ପ୍ରବଳ ଭିଡ଼। ବର୍ତ୍ତମାନ ମୁଁ ମେଳନ ପଡ଼ିଆ ପାଖରେ ପହଞ୍ଚି ଯାଇଛି। ଏ ଗଣେଶ ଭାଇ, ଆଉ ଚାଲିଲା ନା ବେପାର? ଲସି କେତେ ଲେଖା? ଯେଉଁ କୁଠାର ବୟାଣ୍ଡି ମେଳନ ପଡ଼ିଆରେ ଯେଉଁ ଦୋଳ ମେଳନ ହୁଏ, ମେଳା ହୁଏ, ସେଠି କେତେ ଗହଳି, ପୁରା ପ୍ରବଳ ଭିଡ଼ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ବୁଲେଇ ଦେଖାଉଛି ମୋ ଚାରିପିଠି, ଦେଖନ୍ତୁ କେତେ ଲୋକ, କେତେ ଗହଳି।
ଅଜା, ଚଟପଟି ସରିଲାଣି କ'ଣ? ଚଟପଟି ସରିଲାଣି ତ ଭିଡ଼ିଓ। ହଁ, ତ ଭିଡ଼ିଓ ଯିବ, ଦେଖିବୁ ୟୁଟ୍ୟୁବରେ। ନାଚ ସରିଲାଣି ନା ଅଛି କାଇଁ? ସାଙ୍ଗମାନେ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ଏଠି ମେଳନ ପଡ଼ିଆରେ, ମାନେ ଠାକୁରଙ୍କ ମଣ୍ଡପରେ ସବୁ ଗାଁରୁ ଆସିଥିବା ଯେଉଁ ଠାକୁରଙ୍କ ମେଢ଼ ବସି ସାରିଛି। ମୁଁ ଆପଣମାନଙ୍କୁ ବୁଲେଇ ଦେଖିବି ବର୍ତ୍ତମାନ, ମାନେ କେତେ ମେଢ଼ ଆସି କେତେ ଗାଁରୁ ସବୁ ଦେଖିବି ଗୋଟି ଗୋଟି କରି ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା ଠାକୁର।
ହାଇ କରିଦିଅ, ହାଇ କରିଦିଅ। ଏଇ ଉବା ଦିଅ, ହାଇ କରିଦିଅ। ଦେଖନ୍ତୁ ସାଙ୍ଗମାନେ, ଗାୟତ୍ରୀ ଆଇସ୍କ୍ରିମ୍ ଖାଉଛି, ବେଲୁନ ନେଇଛି, ଅଜଟା ବେଲୁନ କିଣିଛି। ଓହୋ, ଏଇ ନିଅ, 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 ଏଇ ନିଅ।
ହୁରିଟା ଆପେ ଆପେ କାଟୁଛି, ହୁରିଟା ଆପେ ଆପେ କାଟୁଛି।
ହଁ, ସିଏ ମନକୁ ମନ ହେଇଯାଉଛି। ମୁଁ ପଳେଇଥାନ୍ତି ଏଥର ଯାଇକି
ହୁରିଟା ପୁରା ସମ୍ପୂର୍ଣ୍ଣ ନିଜେ କଟେଇଛି।
ମେଳନ ଦେଖିତେ ଆସ ଟିକେ ଆଉ।
Jiggy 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 jiggy.
ଆସିଗଲା ଏ ଭିଡ଼ିଓ। ଏଇ ଦେଖିନି ଆଜ୍ଞା। ହଁ, ଏଇ ଦେଖିନି, ଏ ହାଇ କରିଦିଅ, ହାଇ କରିଦିଅ। ଆଜ୍ଞା, ନେବି ଭାଇ। ହଁ, ଯିବା, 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 ଯିବା। ହଉ, କୋଉ ପଟେ ସମାନ। ଚାଲ ଯିବ, ଚାଲ।
ହ୍ୟାଲୋ।
ଚାଲ ଚାଲ, ବାହାରୁ ଚାଲ। ହାଇ ଦେଖ ଭାଇ, ଚାଟ ଦୋକାନ। ହେଇ ଚାଟ, ଚାଟ ଖାଇ ନା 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 ନା, ଭାଇ, ଚାଟ ଦୋକାନ, ଚାଟ ଖାଇ। ହଁ, ହେଲେ ଚାଟ ଖାଉଛନ୍ତି କେତେ ଲୋକ ଖାଇ। ହଁ, ଦେବି, ଦେବି, ଦେବି। ଏଇଠିକି ଆସ, ଏଇଠି ମାମା ପାଖକୁ ଆସ। କୁଆଡ଼େ ଗଲେ ସେମାନେ? ଚାଲ ଯିବା। ହଁ, ଯିବା, ଯିବା। ସାଙ୍ଗମାନେ, ବର୍ତ୍ତମାନ ତ ଦେଖିଲେ ଠାକୁର, ବର୍ତ୍ତମାନ ଏ ଠାକୁରଙ୍କ ସ୍ଥାନରେ କେତେ ଠାକୁର ଅଛନ୍ତି। ସବୁ ଗାଁର ଠାକୁର ଆସିକି ଠାକୁରଙ୍କ ମଣ୍ଡପରେ ମାନେ ବିଜେ କରିସାରିଲେଣି। ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ ଏଠି ଆମର ମେଳନ ପଡ଼ିଆରେ କ'ଣ କ'ଣ ସବୁ ମାନେ ଜିନିଷପତ୍ର ସବୁ, ଦୋକାନ ପତ୍ର ସବୁ ପଡ଼ିଛି। ଆଉ ମୁଁ ଡିଟେଲ୍ ଭାବରେ ବୁଲେଇକି ଦେଖିବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଦେଖିବା ଦୋକାନ। ସବୁ ବର୍ଷ ଠାରୁ ଏ ବର୍ଷ କିନ୍ତୁ ମେଳନ ଯାତ୍ରାଟି ଟିକେ ଅଲଗା ଟାଇପ୍ର ନିୟମ କାନୁନ ସବୁ ହେଇଯାଇଛି। ଧନ୍ୟବାଦ ଦେବି ସେଇ କମିଟିର ଲୋକମାନଙ୍କୁ, ମେମ୍ବର୍ସମାନଙ୍କୁ, ଯେ ଏ ବର୍ଷେ ଗୋଟେ ନୂଆ ପ୍ରକାରର ନିୟମ ସବୁ କରିଛନ୍ତି। ଆଉ ଲୋକମାନଙ୍କ ସୁବିଧା ପାଇଁ ଦୋକାନ ସବୁ ଦୂର ଦୂର ଜାଗାରେ, ମାନେ ବିଲରେ ଟିକେ ଦୂରେଇକି କରିବା ପାଇଁ ସବୁ କହିଛନ୍ତି। ଆଉ ସବୁ ପ୍ରକାର ଦୋକାନ ସବୁ ମିଶେଇ ସଜେଇ ନ କରି ଅଲଗା ଅଲଗା ସେପାରେଟ୍ ସେପାରେଟ୍ କରିବା ପାଇଁ କହିଛନ୍ତି। ଦେଖନ୍ତୁ, ଏଇପଟ ସାଇଡ଼୍ଟା ହେଉଛି ଲେଡ଼ିଜ୍ ମାନଙ୍କର ସବୁ ଦୋକାନ ପଡ଼ିଛି। ଲେଡ଼ିଜ୍ ମାନେ ଏଇପଟ ସାଇଡ଼୍ରେ ତାଙ୍କର ସବୁ ଜିନିଷପତ୍ର ସବୁ କିଣିପାରିବେ। ମାନେ କହିବାକୁ ଗଲେ ଲେଡ଼ିଜ୍ କର୍ଣ୍ଣର ଦୋକାନ ସବୁ ଏଇପଟ ସାଇଡ଼୍ରେ ପଡ଼ିଛି। ଆଉ ଅନ୍ୟ ସାଇଡ଼୍ରେ ସବୁ ସେପାରେଟ୍ ଦୋକାନ ସବୁ ପଡ଼ିଛି। ଲସି ଗୋଟେ ସାଇଡ଼୍ରେ, ଛାଞ୍ଚୁଣି ପହଁରା ଗୋଟେ ସାଇଡ଼୍ରେ, ପାଛିଆ ଗୋଟେ ସାଇଡ଼୍ରେ, ଆଉ ହାଣ୍ଡି କଡ଼ା, ସବୁ ପ୍ରକାର ଜିନିଷ ସବୁ ଅଲଗା ଅଲଗା ସାଇଡ଼୍ରେ ସବୁ ପଡ଼ିଛି। ଏଇଟା ହେଉଛି ବହୁତ ବଡ଼ ଖୁସିର କଥା ଯେ ଲୋକମାନଙ୍କ ସୁବିଧା ପାଇଁ କମିଟି ମେମ୍ବର୍ସ ମାନେ ସବୁ ମାନେ ଏପରି ଗୋଟେ ଡିସିସନ୍ ନେଇଛନ୍ତି। ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ପ୍ରତିବର୍ଷ ଏହିପରି ରହିବା ଦରକାର, ଯାହାଫଳରେ କି ଲୋକମାନେ ଆଉ ମେଳନ ଯାତ୍ରାରେ ବୁଲିବା ପାଇଁ, ଟିକେ ମେଳନକୁ ଉପଭୋଗ କରିବା ପାଇଁ, ଠାକୁର ଦର୍ଶନ କରିବା ପାଇଁ କୌଣସି ପ୍ରକାର ଅସୁବିଧା ରହିବ ନାହିଁ।
ଏପଟ ସାଇଡ଼୍ରେ ତ ଆପଣମାନେ ଦେଖିଲେ ସବୁ ଲେଡ଼ିଜ୍ କର୍ଣ୍ଣର ଦୋକାନ ସବୁ ଏପଟରେ ସବୁ କରାଯାଇଛି। ଆସନ୍ତୁ, ମୁଁ ଆଉ ଅନ୍ୟ ସାଇଡ଼୍ରେ ଦେଖେଇବି କ'ଣ କ'ଣ ସବୁ ଦୋକାନ ପଡ଼ିଛି। ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭାଇକୁ ଭୁଲିବେନି ଜମାରୁ।
ବେକାର କାହିଁ ଘର ହେଇଯାଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇପଟ ସାଇଡ଼୍ରେ ଯେତେ ପ୍ରକାର ସବୁ ହାତ ତିଆରି ଜିନିଷ, ସବୁ ପ୍ରକାର ଜିନିଷ ଏ ଟୁ ଜେଡ଼୍ ସବୁ ପ୍ରକାର ଆଭେଲେବୁଲ୍। ଦେଖନ୍ତୁ, ଏଠାରେ ପାଛିଆ, ଆସନ, ବିଛଣା, ଖଳେଇ, ଟୋକେଇ, ବିଭିନ୍ନ ପ୍ରକାର ଜିନିଷ ସବୁ, ଘରକରଣା ଜିନିଷ ସବୁ ପ୍ରକାର ମିଳୁଛି। ଦେଖନ୍ତୁ, ଆଉ ଏଠି ମଧ୍ୟ ଲୋକମାନଙ୍କର ଭିଡ଼ ଜମିଛି। ସବୁ ଲୋକମାନେ ସବୁ କିଣାକିଣି କରିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଏଠାରେ ଝାଡ଼ୁ, ପହଁରା ସବୁ ବିକ୍ରି ହେଉଛି। ମାନେ ବର୍ତ୍ତମାନ ମୁଁ ଦେଖିଲି ଏଇ ଆମ ମେଳନରେ ଯେତେ ପ୍ରକାର ଦୋକାନଦାର, ବର୍ତ୍ତମାନ ଏଠି ସବୁ ଝାଡ଼ୁ, ପହଁରା, ପାଛିଆ, ଟୋକେଇ ଏଇ ଦୋକାନ ଏଇପଟ ସାଇଡ଼୍ରେ ବହୁତ ମାତ୍ରାରେ ପଡ଼ିଛି। ଯାହା ହଉ, ବହୁତ ଖୁସି ଲାଗୁଛି। ଏବେ ମଧ୍ୟ ଆମର ଓଡ଼ିଶାରେ, ଆମର ଗାଁରେ ଘରେ ଘରେ କହିଲା ଭଳିଆ ମାନେ ହସ୍ତ ତିଆରି ଯେଉଁ ଶିଳ୍ପୀମାନେ, କଳାକାରମାନେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ କଳାକୁ ଛାଡ଼ି ପାରିନାହାନ୍ତି। ଆଉ ଯେକୌଣସି ଯାନିଯାତ୍ରାରେ ଏଇଗୁଡ଼ିକ ସବୁ ତିଆରି କରିକି ନେଇକି ଲୋକମାନଙ୍କ ପାଖରେ ଯୋଗାଇ ଦେଉଛନ୍ତି। ଏଇଟା ବହୁତ ବଡ଼ ଖୁସିର କଥା। ୟାଠାରୁ ଆଉ ଭଳି ଖୁସିର କଥା ଆଉ କିଛି ହେଇନପାରେ। ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ଓଡ଼ିଶାର କଳା ସଂସ୍କୃତି ସବୁକୁ ସେମାନେ ବଜାଇ ରଖିଛନ୍ତି। ଏସବୁ ଦେଖିଲେ ନା ବର୍ତ୍ତମାନ ମାନେ ଛୋଟବେଳୁ କଥା ବହୁତ ମନେ ପଡ଼ିଯାଏ। ପୁଣି ମୋ ଇଚ୍ଛା ହୁଏ ପୁଣି ଥରେ ସେଇ ଛୋଟବେଳୁ ସମୟ ମାନେ ଆମ ପାଖକୁ ଫେରି ଆସନ୍ତା କି। ଦେଖନ୍ତୁ ଆଜ୍ଞା, ଏପଟରେ ମଧ୍ୟ ପୁଣି ସେଇ ଟୋକେଇ, ପାଛିଆ, ଛାଞ୍ଚୁଣି, ପହଁରା, କୁଲା, ବିଛଣା ସବୁ ପ୍ରକାର ଜିନିଷ ବିକୁଛି। ମାନେ ମୁଁ ଆପଣଙ୍କୁ କହିଲିନି ଆଉ ଟିକେ ପରେ, ମାନେ ଏଇ ମେଳନରେ ଯେତେ ପ୍ରକାର ଦୋକାନ ସବୁ ଏଠି ପଡ଼ିଛି, ସବୁଠାରୁ ବେଶୀ ଦୋକାନ ପଡ଼ିଛି ଆମର ଏଇ ସବୁ ଟୋକେଇ, ପାଛିଆ, ବିଛଣା ଏଇସବୁ ଦୋକାନ ପଡ଼ିଛି।
ତ ଫ୍ରେଣ୍ଡସ୍, ଆସନ୍ତୁ ବର୍ତ୍ତମାନ ଦେଖିବା ଆମ ଗାଁ ଦୋଳ ମେଳନ ଗେଟ୍ଟି କେମିତି ଡେକୋରେସନ୍ ହେଇଛି।
DJ Bikash, DJ Bikash.